ଚାଷୀ ତୁଣ୍ଡର ଝାଳ ମୁଣ୍ଡରେ ମାରି ବହୁ ପରିଶ୍ରମ, ବହୁ କଷ୍ଟରେ ଋଣ କରଜ କରି ଚାଷ କରୁଛି। ହେଲେ ପାଣିପାଗ ପାଇଁ ଚାଷ ଠିକ୍ ଭାବେ ହୋଇପାରୁନଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ପଡ଼ିଆବାହାଲ ପଞ୍ଚାୟତରେ ଦେହଟ ଗ୍ରାମରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। 2021 ମସିହା ଖରିଫ ଫସଲ ବୀମା ପାଇଁ 31 ଜୁନ୍ ପର୍ଯ୍ୟନ୍ତ ଶେଷ ତାରିଖ ଥିବାବେଳେ ଦେଦହର ଗ୍ରାମର ବହୁ ଚାଷୀ ନିଜ ନିଜ ଜମିରେ ଫସଲ ବୀମା ପାଇଁ ସ୍ୱୟଂ ବୀମା ମୁକ୍ତ କରିବା ପାଇଁ ଯାଇଥିଲେ। ଗାଁର ପ୍ରାୟ ଲୋକଙ୍କ ଫସଲ ବୀମା ଅନଲାଇନରେ ହୋଇଥିଲା। ଏହା ଦେଖି ଚାଷୀମାନେ କିଏ କରିଛି ଜାଣି ନ ପାରିବା ସହିତ ଗାଁ ଲୋକେ ଭାଙ୍ଗି ପଡ଼ିଛନ୍ତି। ଏହି ଫସଲ ବୀମାକୁ ନେଇ ଆଜି ଗାଁ ଲୋକେ ଏକଜୁଟ ହୋଇ ଖପ୍ରାଖୋଲ ଥାନା ତଥା ଖପ୍ରାଖୋଲ ତହସିଲ ଏବଂ ପାଟନାଗଡ଼ ଉପଜିଲ୍ଲାପାଳ ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି। ପାଟନାଗଡ଼ ଉପଜିଲ୍ଲାପାଳ ଅନୁପସ୍ଥିତ ଥିବା ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ କ୍ଷୀରୋଦ୍ରା ସାହୁ ଏମାନଙ୍କ ଦାବିକୁ ଗ୍ରହଣ କରି ଏହା ଉପରେ ମୁଁ ଉପରକୁ ଲିଖିତ ଜଣାଇବି ବୋଲି କହିଛନ୍ତି।
କଲେକ୍ଟର ବଲାଙ୍ଗୀର, DDA Balangir, ସବକେ ଗୁଟେ ଗୁଟେ ଆରୁ MLA Patnagarh, MP Balangir, ସବକେ ଗୁଟେ ଗୁଟେ କପି ଦେବାର୍ ଲାଗି ଆସିଛୁ। ବର୍ତ୍ତମାନ ଖପରାଖୋଲରେ ଦେଇ ସାରିଲୁନ, ବର୍ତ୍ତମାନ ଉପଜିଲ୍ଲାପାଳ ପାଖକେ ଆଇନୁ, ସେ ନିନ ତ ଆପଣ ରିସିଭ୍ କରିବେ। ଆର୍ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଥିରେ ଯେନ୍ ଲୋକ ବି ର୍ୟାକେଟ୍ ସମ୍ପୃକ୍ତ ଅଛେ, ତାହାକେ 2-4 ଦିନ ଭିତରେ ଠାବ କରିକିରି ଲୋକଲୋଚନକେ ଅଣାଯାଉ। ଯେନ୍ ଆମର୍ ପ୍ଲଟ୍ରେ ଇନ୍ସୁରାନ୍ସ ହେଇଛେ, ତାକେ ଖାରଜ କରାଯାଉ, ଯାର ଦ୍ୱାରା କି ଆମେ 31 ତାରିଖ ସୁଦ୍ଧା ନି କଲେ ବୀମାଭୁକ୍ତରୁ ବଞ୍ଚିତ ହେମୁ ଆମେ। ସେଥିଲାଗି ତାର ପୂର୍ବରୁ ସେମାନକେ ରିଜେକ୍ଟ କରିକି ଆମେ ବୀମା ଯେନ୍ତା କରିପାରମୁ ତାର ବ୍ୟବସ୍ଥା କରୁ। ଆର୍ ଯେନ୍ ବି ର୍ୟାକେଟ୍ ଅଛେ, ଶୀଘ୍ର ଠାବ କରୁ, ନିହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାବାର ଲାଗି ଚାଷୀମାନେ ବାଧ୍ୟ ହେମୁ।
ଗ୍ରାମବାସୀ ଏହାରି ଉପରେ ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇ ଚକ ଅଖ ବନ୍ଦ କରିବୁ ବୋଲି ଜଣାଇଛନ୍ତି। ଦେଖିବାକୁ ବାକି ଅଛି, ଚାଷୀଙ୍କ ଫସଲ ବୀମାରେ କିଏ ସମ୍ପୃକ୍ତ ଅଛନ୍ତି, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।